ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବୋଲରଙ୍କ ଧୂଆଁଧାର ପ୍ରଦର୍ଶନ। 8 ୱିକେଟରେ ମ୍ୟାଚ୍ ଜିତି ସିରିଜ କବ୍ଜା କଲା ରୋହିତ ବାହିନୀ। ଗୋଟିଏ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ରାୟପୁରରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ବୋଲରଙ୍କ ଦମରେ 8 ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ରାୟପୁରରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ଘୋର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତର ଧୂଆଁଧାର ବୋଲିଂ ଆଗରେ ନ୍ୟୁଜିଲାଣ୍ଡର ଟପ୍ ଅର୍ଡର ଧରାଶାୟୀ ହୋଇଯାଇଥିଲେ। 15 ରନ୍ ସୁଦ୍ଧା ଦଳ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ତେବେ ଗ୍ଲେନ୍ ଫିଲିପ୍ସ 36, ମିଚେଲ ସେଣ୍ଟନର 27 ଓ ମାଇକେଲ ବ୍ରାସୱେଲ 22 ରନ୍ର ଇନିଂସ ଖେଳିବାରୁ କିୱି ଟିମ୍ ବହୁତ କଷ୍ଟରେ 100 ରନ୍ ପାର କରିପାରିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ମାତ୍ର 108 ରନ୍ କରିବାକୁ ସକ୍ଷମ ହୋଇଥିଲା। 109 ରନ୍ର ଟାର୍ଗେଟକୁ ଭାରତ ମାତ୍ର 20.1 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 51 ରନ୍ କରିଥିବା ବେଳେ ବିରାଟ କୋହଲି 11 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଦିନିକିଆରେ ଦ୍ୱିଶତକ ହାସଲ କରିଥିବା ଶୁଭମନ ଗିଲ୍ ଅପରାଜିତ 40 ରନ୍ କରିଛନ୍ତି ଓ ଇଶାନ କିଶାନ ଅପରାଜିତ 8 ରନ୍ କରିଛନ୍ତି। ତେବେ ବୋଲିଂରେ ଯାଦୁ ଦେଖାଇ ତିନୋଟି ୱିକେଟ୍ ହାସଲ କରିଥିବା ମହମ୍ମଦ ସାମି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି।